ଗୋବିନ୍ଦ ଗୋପାଳ।
ତାଙ୍କର ଅଭିଶାପରେ ମରିଯିବି ରେ। ଶବର ପିଲାଟା ମନ ପ୍ରାଣକୁ ସମର୍ପଣ କରି ଏକ ଚିତ୍ତ ଏକ ମନ ଏକ ପ୍ରାଣରେ ଚିନ୍ତା କଲା କୃଷ୍ଣ ଗୋବିନ୍ଦ ଗୋପାଳ ବୋଲି। ଆଜ୍ଞା, ସେ ହଉଛନ୍ତି ଭାବର ଠାକୁର। ଭାବର ବନ୍ଧାରେ ଭକ୍ତିର ଭାବ ରୂପକ ଡୋରିରେ ସଦା ସର୍ବଦା ସେ ବନ୍ଧା ପଡ଼ିଥାନ୍ତି। ତେଣୁ ଆଜି ସେ କଲେ କଣ ନା ଆଜ୍ଞା, ଭକ୍ତ ନିକଟକୁ ଦୌଡ଼ି ଆସନ୍ତି। କେମିତି ଆସିବେ ନା, ଯେତେବେଳେ ଏ ପ୍ରଭୁ ଆସନ୍ତି ନା, ପ୍ରଥମେ ଭକ୍ତଜନ ମାନଙ୍କୁ ଆଜ୍ଞା କଷ୍ଟ ଦେଇ ଚାଲନ୍ତି। କାହିଁକି ନା ଅତି ଗୋଟେ ଜଗନ୍ନାଥ ଦାସ ଶାସ୍ତ୍ର ଭାଗବତ ସୁନ୍ଦର ଭାବରେ କହିଲେ। କଣ ସେ କହିଲେ ନା, କଟି କଟାଇ ଧନ ଦେବ ନଦେଲେ ବାହୁଡ଼ାଇ ଦେବ। ଯେଉଁଭଳି ଆଜ୍ଞା ବଣିଆ ଘରର ପୁଅଟା, ପ୍ରଥମେ ଆମେ ଯଦି ସୁନାଟେ ବିକ୍ରି କରିବା ପାଇଁ ଦୋକାନକୁ ନବା, କଣ ସେ କରିବ ନା, କଷଟି ଗୋଟେ ପଥର ଆଜ୍ଞା ରଖିଛି, ସେ ପଥରରେ ସୁନାରେ ଟିକେ ତେଜାକୁ ମାରିବ। ତେଜାକୁ ମାରି ଆଜ୍ଞା ସେ ପଥରରେ ଘଷି ଦେଖିବ ଏ ସଳି ସୁନା କି ଛାଗ ମିଶା ଅଛି। ପରିଶେଷରେ ଯଦି ଠିକ ସୁନା ହେଇଥିବ, ତାର ଉଚିତ ମୂଲ୍ୟ ଆଜ୍ଞା ସେ ଦବ, ନଚେତ ମୂଲ୍ୟରେ ଏପଟ ସେପଟ ହବ। ତେଣୁ ବାପା, ଠିକ ସେଇଭଳି ଏ ଭକ୍ତକୁ ଆଜି ଭଗବାନ ପରୀକ୍ଷା କରିବା ପାଇଁ ଚିନ୍ତା କଲେ ରେ। ଏ ଦେଖିଲ କହି ଆଜି କାଲା ବଂଶୀ ଭର ହେ ବାଙ୍କ ଚୁଲ ପରେ ମରୁଣ ଚନ୍ଦ୍ରିକା କେଡ଼େ ମନୋହର। କାଲା ବଂଶୀ ଭର ବାଙ୍କ ଚୁଲ ପରେ ମରୁଣ ଚନ୍ଦ୍ରିକା କେଡ଼େ ମନୋହର। ବନ ପ୍ରଦେଶର ଏ ଶବର ଭମି ଭମି ପୁଣି କୃଷ୍ଣ ଗୋବିନ୍ଦ ଖୋଜୁଛି ସେ କୃଷ୍ଣକୁ ସେ ଖୋଜେ ବନ ମଧ୍ୟେ ଖୋଜେ, ତାହା ଭିତରେ ପୁଣି ଘଟଣା କି ଯାହା ଘଟିଗଲା ଏବେ। ପିଲାଟା ଯେତେବେଳେ ଖୋଜି ଖୋଜି କୃଷ୍ଣ ଗୋବିନ୍ଦ ଗୋପାଳ ବୋଲି ଡାକି ଡାକି ଚାଲିଲା, ପ୍ରଭୁଙ୍କର ବିଧିର ବିଡ଼ମ୍ବନା, ପ୍ରଭୁଙ୍କର ମାୟା, ସେଇ ସମୟରେ ସେଇ ମନ୍ଦିରରେ ଗୋଟିଏ କାଳୀ ମାଙ୍କ ମନ୍ଦିର ଆଜ୍ଞା ଅଛି। ସେ କାଳୀ ମାଙ୍କ ମନ୍ଦିରରେ ଆଜି ହେଇଛି କଣ ନା, ଆପଣଙ୍କର ଜଣେ କାପାଳିକ 107 ନରବଳି ଦେଇ ସାରିଛି, ଆଉ ଗୋଟିଏ ନରବଳି ସନ୍ଧାନରେ କାପାଳିକଟା ଅପେକ୍ଷା କରିଛି। ଏଇ ସମୟରେ କୃଷ୍ଣ ଗୋବିନ୍ଦ ଗୋପାଳ ବୋଲି ଶବର ପିଲାଟା ଡାକୁଥିଲା। ଏ ଶବର ପିଲାଟାର କଣ୍ଠସ୍ୱରଟା ଯାଇ ତାଙ୍କ କର୍ଣ୍ଣରେ ପଡ଼ିଗଲା। କର୍ଣ୍ଣରେ ପଡ଼ିବା ମାତ୍ରକେ କାପାଳିକ ଶିଷ୍ୟମାନଙ୍କୁ ଧରି ଚାଲିଲା।
ନା।
ଅଣ୍ଡା ଅଣ୍ଡା ନା କଣ?
ପ୍ରଥମେ ଅଣ୍ଡା ନା ଭଣ୍ଡା, ଆମର ଆସିନି ଭେଣ୍ଡା।
ହଁ,
ହଁ, ମୁଁ ତ ହଉଛି ଅଣ୍ଡା।
ଯାହା କହୁଛ ଆଉ।
ଭଣ୍ଡା ବି ଆସିନି।
ତେଣୁ ଲକ୍ଷ୍ୟ ଦେବେ ଆଜ୍ଞା, ଶବର ପିଲାଟା ଯେଉଁଠି ଡାକୁଥିଲା ସେଇଠି ଯାଇ କାପାଳିକ ଶିଷ୍ୟମାନଙ୍କୁ ଧରି ପହଞ୍ଚିଗଲା।
ଗୋବିନ୍ଦ ଗୋପାଳ।
କର୍ଣ୍ଣ ଆଜି କର୍ଣ୍ଣରେ କାପାଳିକ ଶିଷ୍ୟମାନଙ୍କୁ ସାଥିରେ ଧରି ଚାଲିଛି ଆଜ୍ଞା ବନ ପ୍ରଦେଶରେ। ଶବର ପିଲାଟା ଡାକି ଦଉଛି, ହେ କୃଷ୍ଣ ଭାଇ, ଋଷି ପିତା କହିଥିଲେ ତୁ ଯେତେ ଦୂରରେ ଥିଲେ ବି ତତେ ଏଇ ତିନି ନାମ ଧରି ମୁଁ ଡାକିଲେ ତୁ ଆସି ମୋ ନିକଟରେ ପହଞ୍ଚିଯିବୁ। ହେ ଭାଇ, ତତେ ମୁଁ ଡାକି ଡାକି ଥକି ପଡ଼ିଲିଣି, ଆଉ ତ ଏ ପାଦଟା ଆଗକୁ ପକେଇବା ପାଇଁ ମୋ ପାଦରେ ଶକ୍ତି ନାହିଁ କି ମୋର ଆଉ ବଳ ନାହିଁ, ତେଣୁ ମୁଁ ଆଉ ଆଗକୁ ଚାଲିପାରିବିନି ଭାଇ। ତୁ କଣ ଆଜି ମୋ ଡାକ ତୋ କାନରେ ପଡୁନି, ପଡିପାରୁନି? ତୁ କଣ ମୋ ନିକଟକୁ ଆସିବୁନି? ତାହେଲେ ମୁଁ କଣ ତୋ ଋଷି ପିତାଙ୍କର ଅଭିଶାପରେ ମରିଯିବି ରେ? ଯେତେବେଳେ ଏଇଭଳି ପ୍ରଳାପ କରୁଛି ଶବର ପିଲାଟା, ପହଞ୍ଚିଗଲେ କାପାଳିକ।
କାଇଁ କାନ୍ଦୁଛୁ?
ଆପଣମାନେ ଏମିତି ଚିତ୍କାର କାହିଁ କରୁଛନ୍ତି?
ତୁ କଣ ଡାକୁଛୁ, ଆମେ ଡାକୁଛୁ କଣ ହବ?
ମୋର କଣ କାନ ଦୋଷ ଅଛି?
କାହାକୁ ଡାକୁଛୁ, କାହିଁକି କାନ୍ଦୁଛୁ, ଏଠି କାହିଁକି ଆସିଛୁ କଣ?
ଋଷି ପିତା କହିଛନ୍ତି ତାଙ୍କର ଗୋଟେ ପୁଅଟେ ହଜିଛି, ସେଇ ପୁଅଟାକୁ ମୁଁ ଖୋଜିବାକୁ ଆସିଛି।
ହଁ, ଆମ ଘରେ ଅଛି, ଆମ ଘରେ ସେ ପୁଅ।
କେମିତି ଜାଣିଲେ ଆପଣଙ୍କ ଘରେ ଅଛି ବୋଲି?
ତୁ ଆଗେ କହ, ପ୍ରମାଣ ଦେ।
ତାର ନାଁ ହଉଛି କୃଷ୍ଣ, ଗୋବିନ୍ଦ ଆଉ ଗୋପାଳ।
ତୁ କହୁଥିଲା କହୁଥିଲା କୃଷ୍ଣ, ଗୋବିନ୍ଦ, ଗୋପାଳ, ହରି ସବୁ ତ ତା ନାଁ।
ତା ବୟସଟା 12 ବର୍ଷ।
12 ବର୍ଷ ବୋଧେ ହବ।
ଆଚ୍ଛା,
ମିଛ
ତମକୁ ସେ ପଚାରୁଛି ତାର ମିଛ ଉଠୁଛି କି ନାହିଁ?
ନାଇଁ, ମୁଁ ପ୍ରମାଣ ପରୀକ୍ଷା କରିବି। 12 ବର୍ଷ
ଆଚ୍ଛା, ତାର ରଙ୍ଗଟା ହଉଛି କଳା, ଋଷି କହୁଥିଲେ।
କଳା ତ ପୁରା, ରାତି ହେଲେ ମୁଁ ଚିହ୍ନି ପାରିବନି ତମେ।
ଆଚ୍ଛା, ତା ପାଦରେ ନୂପୁର ଅଛି?
ଅଛି।
ଅଣ୍ଟାରେ ଭାଗୁଡି?
ଅଛି।
ବାହୁରେ ବାହୁଟି କୁଣ୍ଡଳ?
ଅଛି।
ଗଳାରେ ରତ୍ନହାର?
ଅଛି।
କର୍ଣ୍ଣରେ କୁଣ୍ଡଳ?
ଅଛି।
ମସ୍ତକରେ ହାତରେ ବଂଶୀ?
ଅଛି। ଅଛି। ଅଛି, ଅଛି।
ଅଛି,
ଆମର ଘରେ ଅଛି।
ମାନେ କଣ ଅଛି?
ଆମ ଘରେ ଅଛି।
ଆରେ ସବୁ ପିଲା କେତେବେଳୁ କହିବାଟା ବନ୍ଦ କଲାଣି।
ତୋର ବନ୍ଦ, ଆମର କଣ ଅଛି? ଆମର ବନ୍ଦ ହେଲା ନା।
ମାନେ ତମର ଅଛି ଚାଲିଛି?
ସବୁ ଅଛି।
ତାହେଲେ ଗୋଟେ କାମ କର, ତାକୁ ମତେ ଦେଇଦିଅ, ମୁଁ ନେଇ ଚାଲିଯିବି।
ତୋ ଆଇଛୁ, ବାହାର ଅଛି।
ତାହେଲେ ମତେ ଦେଇଦିଅ।
କି କହିଛ? ଶାନ୍ତି କି ପକେଇବ?
ଆଚ୍ଛା, କେତେ ଭାଷା ତମେ ଶିଖିଛ?
ଆମ ଘର ପାଖରେ ବେଗୁନିଆ ପଦା। ଆମ ଗାଁରେ ଗୋଟେ ନଳୁଆ ଖେଳା।
ହଁ।
ମୁଁ ଜାଣିନା।
ଶବର ବସ୍ତି ନା କଣ?
ହଁ।
ତେଣୁ ବାପା, ଶବର ପିଲାଟା କହିଲା ତାହେଲେ ଠିକ ଅଛି, ମୁଁ କଣ କଲେ ମତେ ଦବ?
କଣ କଲେ ମାନେ?
କହିଲେ ଗୋଟେ କାମ କର, ଆମ ଘରକୁ ଚାଲ।
ତୁ ଆମ ସାଙ୍ଗରେ ଚାଲ। ଚାଲ ଆମ ଘରକୁ।
ଆମ ଘରକୁ ଯିବୁ, ଆଗ ତୋ ଭାଇକୁ ଦବୁ, ତୁ ତୋ ଭାଇକୁ ସାଥିରେ ନେଇ ଚାଲିଯିବୁ।
ହଁ।
କପଟରେ କହି ସେହି କାପାଳିକ ଶବରକୁ ଘେନି ଗଲା। ଦେବୀ ମନ୍ଦିରରେ ଆଗଟେ ରଖିଣ ଦୋକାନ ତୈୟାର କଲା। ପୂଜାର ସାମଗ୍ରୀ ଆଣିବ ତୋଳିଆ ଶପଥରେ କାପାଳିକ। ଦେବୀ ମନ୍ଦିରରେ ଶବର ରହିଣ ଜାଣି ପକାଇଲା ଶବର। ପିଲାଟାକୁ ନେଇ କାଳୀ ମନ୍ଦିରରେ ପହଞ୍ଚେଇ ଦେଲେ।
ହଁ।
କହିଲେ, ବାପାରେ, ହେ ଶବର ଭାଇ, ତୁ ଏଇଠି ରହ, ଏ ତୋ କୃଷ୍ଣ ଭାଇ ଆସିବ, ଏଇଠି ଆମ ମାଙ୍କୁ ପୂଜା କରିବ, ତୁ ତୋ ଭାଇକୁ ନେଇ ଚାଲିଯିବୁ।
କଣ? ଏଇଠି? ହଁ। ହଁ। ହେଲା।
ତେଣୁ ଯେତେବେଳେ ଶବର ପିଲାଟା କାଳୀ ମନ୍ଦିରରେ ପ୍ରବେଶ କଲା, ସେମାନେ ବାହାର ପଟରୁ ଦ୍ୱାର କବାଟ ବନ୍ଦ କରି ଚାଲିଗଲେ।
ହଁ।
ଏଇଠି ଶବର ପିଲାଟା ଦୃଷ୍ଟି ପଡିଗଲା କାଳୀ ମାଙ୍କର ଗଳା ଉପରେ।
ହଁ।
ଦେଖୁଛି 107ଟି ମୁଣ୍ଡରେ ତିଆରି ମୁଣ୍ଡମାଳାଟା ଝୁଲୁଛି। ଶବର ଏଇଠି ଚିନ୍ତା କଲା, ଏ ଯୋଉ 107ଟି ମୁଣ୍ଡମାଳା ମୁଣ୍ଡରେ ତିଆରି ମାଳାଟା ଝୁଲୁଛି, 108 ପୂରଣ ହେଲେ କାପାଳିକର ମନସ୍କାମନା କାଳୀ ମା ପୂର୍ଣ୍ଣ କରିବେ। ଏ ଆଉ ଯୋଉ ଗୋଟିଏ ମୁଣ୍ଡ ଆଜି ବାକି ଅଛି, ଏ ମୋରି ମସ୍ତକଟି ଯାଇ କାଳୀ ମାଙ୍କ ଗଳାରେ ଝୁଲିବ ରେ। ବରପତ୍ରକୁ ଝୁରି ଦେଲା ଏ ଶବର ପିଲା। ଚିନ୍ତା କଲା, ମୁଁ ମୋ ଜୀବନରେ କେତେ ଭୁଲ କରିଛି।
କେତେ ଦୋଷ କରିଛି, କେତେ ପାପ କରିଛି, ତା ନହେଲେ ମୋ ବୃଦ୍ଧ ପିତାମାତା ଦିନେ ନୁହଁ କି 2 ଦିନ ନୁହଁ, 7 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଉପାସରେ ଅଛନ୍ତି। ମୁଁ ଫେରିବା ବାଟକୁ ଏଯାବତ ଚାହିଁ ବସିଛନ୍ତି, କିନ୍ତୁ ସେମାନଙ୍କୁ ଜଣା ନାହିଁ। ଆଉ ସ୍ୱଳ୍ପ ସମୟ ପରେ ତାଙ୍କ ପୁଅ ଶେଷ ନିଶ୍ୱାସ ତ୍ୟାଗ କରିବ ହେ। ଡାକିଦେଲା। ଶେଷ ସମୟରେ କେତେ ଦୁଃଖ କଷ୍ଟ ଯନ୍ତ୍ରଣାକୁ ସହି ପିତାମାତା ପିଲାଟିକୁ ସଂସାରକୁ ଆଣିଥାନ୍ତି। 5 ଜଣରେ ଜଣେ କରି ଠିଆ କରାଇବା ପାଇଁ ଚେଷ୍ଟା କରନ୍ତି, କାହିଁକି ନା ଭବିଷ୍ୟତରେ ଏ ପୁଅଟା ବାପା ମାଙ୍କର ଶେଷ ସମୟରେ କାର୍ଯ୍ୟରେ ଲାଗିବ।
ନନା ରାତି ପାଇଗଲାଣି।
ନିଜ ଦେହୁ ରକ୍ତ କଣା ବିନ୍ଦୁ ବିନ୍ଦୁ ଝରି ତୁମେ ବିନ୍ଦୁ ବିନ୍ଦୁ, ପୁତ୍ର ସୁଖ ଶାନ୍ତି ଅର୍ଥେ କଲକିଲା ଦ୍ୱାରୀ ତୁମେ କଲକିଲା। ମୋ ବାପା ମା ଯେତେବେଳେ ମତେ ଲାଳନ ପାଳନ କରିଥିଲେ, ଶରୀରରୁ ଝାଳ ବୁହା ଆଜ୍ଞା ରକ୍ତ ନିଗାରି ମୋର ଲାଳନ ପାଳନ କରିଥିଲେ ମୋ ବାପା ମା। ଇଏ ଜନକ ଜନନୀ ଦୁହେଁ ପ୍ରପଞ୍ଚରେ ରସାୟତେ ଜଗତର ସର୍ବ ଧର୍ମ ଶାସ୍ତ୍ର ଏହି ଦଶାୟତେ। ସଂସାରରେ ଯେତେ ଦେବାଦେବୀ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଉର୍ଦ୍ଧ୍ୱରେ ଆଜ୍ଞା ଜନକ ଆଉ ଜନନୀ, ବାପା ମା। ବାପା ମାଙ୍କ ସେବା ଯିଏ ସଠିକ ଭାବରେ କରିପାରିବ, ତାହେଲେ ସେ ପ୍ରକୃତ ପୁଅ ଭାବରେ ପରିଗଣିତ ହବ। ହେ ବାପା, ଚାହିଁଥିଲା ଦିନେ କିଏ ନା ଆପଣ ମାନଙ୍କର ପ୍ରହ୍ଲାଦ ହରିନାମକୁ ଉଚ୍ଚାରଣ କରି ଆଜ୍ଞା ହିରଣ୍ୟକଶ୍ୟପ ପିତାଙ୍କୁ ଉଦ୍ଧାର କରିବା ପାଇଁ ଚାହିଁଥିଲେ ଦିନେ ଆଜ୍ଞା କିଏ ନା ଲଙ୍କାର ରାଜା ରାବଣ ମା ସୀତାଙ୍କୁ ଜନ ଜଗତ କହିଲା, ସୀତାଙ୍କୁ ରାବଣ ହରଣ କଲା।
କିଏ? କିଏ?
କାହିଁକି ନା ସୀତା ହରଣ ରାବଣ ମରଣ। ରାବଣ ଜାଣିଥିଲା ଯଦି ମାଙ୍କୁ ମୁଁ ଲଙ୍କା କଟକକୁ ନ ନିଏ, ତାହେଲେ ପ୍ରଭୁ କେବେ ଆସିବେନି। ଆଜ୍ଞା ଠିକ ସେଇଭଳି ଜାଣିଥିଲା ଆଜ୍ଞା କଂସ, ଯେତେବେଳେ ପ୍ରଭୁ ଜନ୍ମ ନେବେ ମଥୁରା କଟକରେ, ସେ ମଥୁରା କଟକରେ ସେ ରହିବେନି, 8 ବର୍ଷ ଯାଇ ଚାଲିଯିବେ ସେ ଗୋପ କଟକକୁ। ଯଦି ମୋ ପିତା ଉଗ୍ରସେନ ରାଜଗାଦିରେ ବସି ରୁହନ୍ତି, ତାହେଲେ ସେ କେବେ ପ୍ରଭୁଙ୍କର ରୂପଟାକୁ ଦର୍ଶନ କରିପାରିବେ ନା। ତେଣୁ ସେଥିପାଇଁ ଆଜ୍ଞା ପିତା ଉଗ୍ରସେନଙ୍କୁ ପ୍ରହରୀ ଭାବରେ ନିଯୁକ୍ତି ଦେଇଥିଲେ ଆଜ୍ଞା, ପ୍ରଥମେ ପ୍ରଭୁଙ୍କର ରୂପଟାକୁ ସେ ଦର୍ଶନ କରିବା ପାଇଁ। ଏ କଳି ଯୁଗରେ ଆଜି ଯେତେ ପୁଅ ଝିଅ ଜନ୍ମ ନେଇଛନ୍ତି, ସମସ୍ତେ ଚିନ୍ତା କରିବା ଆବଶ୍ୟକ, ପ୍ରତ୍ୟକ୍ଷ ଦେବାଦେବୀ ହଉଛନ୍ତି ବାପା ମା। ବାପା ମାଙ୍କୁ ଛାଡ଼ିଦେଲେ ସଂସାରରେ ଆଉ କେହି ପ୍ରତ୍ୟକ୍ଷ ଦେବାଦେବୀ ନାହାନ୍ତି। ତାପରେ ଆପଣମାନଙ୍କର ଗୋଟିଏ ପଦ ବାଲିଆ ବାବା ବାଲିଆ ଗୀତାରେ ଆଜ୍ଞା କହିଦେଲେ। କଣ କହିଲେ ନା ଖାଇବା ଦେବତା ମାଗୁଛି ତାକୁ ନ ଦେଉ ତୁହି ତାକୁ, ମନ୍ଦିରେ ତାହାକୁ ଖୋଜୁଛୁ ଘଣ୍ଟି ଘଣ୍ଟା ବଜାଏ। କହିଲେ ଯେ ଖାଇବାକୁ ମାଗୁଛି ଆଜି ତାକୁ ଖାଇବାକୁ ଦଉନ, କିନ୍ତୁ ଯେ ନ ମାଗୁଛି ତା ନିକଟକୁ ଦୌଡ଼ି ଯାଇ ଆଜି ଆମେ ତାଙ୍କ ନିକଟରେ ଖାଇବା ଅଜାଡ଼ି ଦଉଛୁ।
ହଉ।
କିନ୍ତୁ ପ୍ରତ୍ୟେକ ପିଲାମାନେ ସଚେତନ ହବା ଆବଶ୍ୟକ। ଯିଏ ପ୍ରକୃତ ଦେବାଦେବୀ, ଯିଏ ପ୍ରତ୍ୟକ୍ଷ ଦେବାଦେବୀ, ଯାହାଙ୍କ ପାଦ ପୂଜା କଲେ ଏ ପିଲାମାନଙ୍କର ଗତି ମୁକ୍ତି ଅଛି, ପିଲାମାନେ ସଂସାରରୁ ଆଜ୍ଞା ମୁକ୍ତି ପାଇବେ।
କିଏ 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 ମୁଁ ଜାଣିପାରୁନି।
ଏ କିଏ ମାନେ ଏ କିଏ ତମେ ଜାଣିନ?
ନା।
ବାବାରେ ସୁନ୍ଦର ଭାବରେ ଗୋଟିଏ ପଦ କହିଦେଲେ ଆଜ୍ଞା।
କଣ କହିବି?
କଣ କହିଲେ ନା ମଧୁବାବୁ କହିଲେ ନା ପିତା ମାତା ଠାରୁ ବଡ ଦେବତା କେ ବାପା ସରଗରାଇଦେ ନାହିଁ, ତାଙ୍କରି ଆଶିଷ ସାହାୟତା ସିନା ବିପଦ ସରିବା ପାଇଁ। ତେଣୁ ବାପା ଆଉ ମା, ବାପା ମାଙ୍କୁ ଛାଡ଼ିଦେଲା ପରେ ସଂସାରରେ ପିଲାମାନଙ୍କ ପାଇଁ ବଡ ଦେବାଦେବୀ ଆଉ କେହି ବି ନାହାନ୍ତି। କାହିଁକି ନା ଭଗବାନଙ୍କୁ ଆମେ ଯାଇ ଠାକୁରଙ୍କୁ ମନ୍ଦିରରେ ପୂଜା କରୁଛୁ। ଠାକୁର କଣ ହାତ ବଢେଇ ମାଗୁଛନ୍ତି?
ବାପା ମା ଦେବତା।
ବାପା ମା ଦେବା ଦେବୀ।
ଯଦି ଦେବତା, ସେମାନେ ତ ସ୍ୱର୍ଗରେ ରହିବା କଥା, ମର୍ତ୍ତ୍ୟରେ କାହିଁ ଅଛନ୍ତି?
ହଁ, ଆଚ୍ଛା, ରହିବା କାରଣ ଅଛି। ସ୍ୱର୍ଗ ଲୋକର ଶ୍ରେଷ୍ଠପୁର ହେଲା ବୈକୁଣ୍ଠପୁର।
ବୈକୁଣ୍ଠ।
ବୈକୁଣ୍ଠ ଲୋକ ଯଦି ମର୍ତ୍ତରେ ବାପା ମା ରହିବେ, ସେଇଭଳି ବୈକୁଣ୍ଠ ଲୋକ ଗୋଟେ ବାପା ମାଙ୍କ ପାଇଁ ସୃଷ୍ଟି କରାଯାଇଛି, ତିଆରି କରାଯାଇଛି।
ମର୍ତ୍ତ୍ୟରେ ବୈକୁଣ୍ଠ ପାଇଁ
ତାହେଲେ ସେ ବୈକୁଣ୍ଠ ଘରଟା କୋଉଠି ନା ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଜନି ଥାଏ ତାଙ୍କର।
କୋଉଠି? ମଝି ଘର।
ଏଇ କାମ ବି କରୁଛ,
ହଁ।
ଭୁଲ କରୁଛ। ତେଣୁ ବାପା, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ତାହେ ଥାଏ ନିରନ୍ତର।
ଆଚ୍ଛା।
ଯେଉଁ ଘରେ ଗୁରୁଜନ ମାନଙ୍କ ପ୍ରତି ଲଘୁଜନ ମାନଙ୍କର ଭୟ ଭକ୍ତି ଅଛି, ଲଘୁଜନ ମାନଙ୍କ ପ୍ରତି ଗୁରୁଜନ ମାନଙ୍କର ଆଜ୍ଞା ସ୍ନେହ ମମତା ପୂରି ରହିଛି, ତେଣୁ ସେଇ ଘରକୁ ଆମେ କହିବା ଆଜ୍ଞା ମର୍ତ୍ତ ବୈକୁଣ୍ଠ।
ହଁ।
ବାପାରେ, ଏ ଶବର ପିଲାଟା ଆଜି ଚିନ୍ତା କରିଛି, ଗୁରୁ ଗୁରୁଜନ ବୃଦ୍ଧ ପିତାମାତା ଫେରିବା ବାଟକୁ ଚାହିଁ ବସିଥିବେ, ଅନାହାରରେ ବସିଛନ୍ତି।
ଆଜ୍ଞା। ହଁ।
ଯଦି ଆଜି ମୋର ବୃଦ୍ଧ ପିତାମାତାଙ୍କର ଜୀବନଟା ଚାଲିଯାଏ, ସେଥିପାଇଁ କେବଳ ଏକମାତ୍ର ଦାୟୀ ମୁଁ ରହିବି ରେ।